ରାୟଗଡ଼ା ଜିଲ୍ଲା କାଶୀପୁରଠାରେ କଂଗ୍ରେସର ବିଜୟ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ 25 ବର୍ଷର ଅପେକ୍ଷା ପରେ ଏକା ସାଙ୍ଗେ କୋରାପୁଟ ଲୋକସଭା ସାଂସଦ ଓ ନବନିର୍ବାଚିତ ରାୟଗଡ଼ା ବିଧାୟକ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାଶୀପୁର କଂଗ୍ରେସ ପ୍ରେମୀ ଏବଂ ବ୍ଲକ କଂଗ୍ରେସ ପରିବାର ପକ୍ଷରୁ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ବିଜୟ ଉତ୍ସବରେ ରାୟଗଡ଼ା ସମେତ କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ପ୍ରଥମେ କଂଗ୍ରେସ କର୍ମକର୍ତ୍ତା ଏବଂ କଂଗ୍ରେସ ପ୍ରେମୀମାନେ ଲଗାତାର ଦ୍ୱିତୀୟ ବିଜୟୀ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ନବନିର୍ବାଚିତ ବିଧାୟକ ଶ୍ରୀ କାଡ୍ରାକା ଆପ୍ପଲସ୍ୱାମୀଙ୍କ ସମେତ ଓପିସିସି ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ଦେବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ପରମ୍ପରା ବାଦ୍ୟ ନୃତ୍ୟରେ ଲୋକେ କାଶୀପୁର ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିର ପହଞ୍ଚି ମାଙ୍କ ଦର୍ଶନ କରିଥିଲେ ଏବଂ କାଶୀପୁର ଆଇଫାଟ ଛକଠାରୁ ଡମ୍ବସାହି, କୌଡ଼ସାହି ଓ ସଦର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ କଂଗ୍ରେସ ପ୍ରେମୀ ଓ କଂଗ୍ରେସ ପରିବାର ପକ୍ଷରୁ ଉଭୟ ସାଂସଦ, ବିଧାୟକ, ଓପିସିସି ସମ୍ପାଦକଙ୍କୁ ପଚାରି ହଳଦୀ, ଚାଉଳ, ଫୁଲ ସମେତ ଟୀକାକରଣ କରିବା ଲୋକଙ୍କ ଏକ ନିଆରା ଭଲ ପାଇବା ଦେଖିବାକୁ ମିଳିଥିଲା। ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ ସଭାପତି ଜୋସେଫ ଖସଲା, ବ୍ଲକ ଯୁବ ସଭାପତି ଝିଝରୁ ମାଝୀ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, ସାଧୁ ଚରଣ ମାଝୀ, ଭୁବନେଶ୍ୱର ମହାନ୍ତି, କୁନାପାଢ଼ୀ ନାୟକ, ଜୟନ୍ତ ବୈଠକ, ପାଇଲି ମାଝୀ ପ୍ରମୁଖଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ।
Bureau report, PS News Bharat.